ଅପୂର୍ବ ମିଳନ। ପୃଥିବୀ କୋଉ ଜାଗା ନାହିଁ, କୋଉ ଧର୍ମ ନାହିଁ। 42 କୋଟି ଲୋକ ବୁଡ଼ ପକେଇ ଧର୍ମକୁ ନମସ୍କାର କରି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଶିଖ ସବୁ ଯାଉଛନ୍ତି। ଆମ ବିବେକ ଅନୁସାରେ ଆମେ ଚିପା ଚିପି ଖାଇ, ପେଲା ଠେଲା ଖାଇ, ପଡ଼ି ଉଠି ଭକ୍ତିରେ ମୁଣ୍ଡିଆ ମାରି, ବୁଡ଼ ପକେଇ, ହାତ ଯୋଡ଼ି ସୂର୍ଯ୍ୟକୁ ମୁଣ୍ଡିଆ ମାରି ଆଇଛୁ। ଆପଣମାନଙ୍କ ଜରିଆରେ ଜାଣିଦେବାକୁ ଚାହେଁ, ବିଶ୍ୱର ନମ୍ବର 1 ସଙ୍ଗମ ଗଙ୍ଗା ଯମୁନା ସରସ୍ୱତୀ ମିଳନ। 42 କୋଟି ଲୋକ ବୁଡ଼ ପକେଇ ସାରିଲେଣି। ମୁସଲମାନ, ହିନ୍ଦୁ, ମୋ ସାଥିରେ ମୁସଲମାନ ବୁଡ଼ ଆରବ କଣ୍ଟ୍ରିରୁ ଆସିଥିଲେ, ଜର୍ମାନ, ଫ୍ରାନ୍ସରୁ, ଆମେରିକା ଆସିଥିଲେ। ମାନେ ଯୀଶୁ ଖ୍ରୀଷ୍ଟିଆନ ଭାଇମାନେ ବୁଡ଼ ପକଉଥିଲେ, ଶଙ୍କରାଚାର୍ଯ୍ୟ ପକଉଥିଲେ, କୋଟି ପକଉଥିଲେ। ଅପୂର୍ବ ସଙ୍ଗମ ଆମର। ପୃଥିବୀରେ ଏମିତି ଜାଗା କୋଉଠି ନାହିଁ ଯୋଉଟା ଆମ ସଙ୍ଗମ, ମାନେ ଗଙ୍ଗା ଯମୁନା ସରସ୍ୱତୀ ମିଳନ, ଯୋଉଠି ବୁଡ଼ ପଡୁଛି। 42 କୋଟି ଲୋକ ବୁଡ଼ ପକେଇ ସାରିଲେଣି। ଅପୂର୍ବ ମିଳନ। ପୃଥିବୀ କୋଉ ଜାଗା ନାହିଁ, କୋଉ ଧର୍ମ ନାହିଁ। 42 କୋଟି ଲୋକ ବୁଡ଼ ପକେଇ ଧର୍ମକୁ ନମସ୍କାର କରି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଶିଖ ସବୁ ଯାଉଛନ୍ତି। ଅପୂର୍ବ।
ଆୟୋଜନକୁ ନେଇକି ଆପଣ କଣ କହିବେ? ସେଠି ଯୋଉ ଆୟୋଜନ ହେଇଛି?
ଏ ଚମତ୍କାର ଆୟୋଜନ। ପୋଲିସ ବଢିଆ ଆରେଞ୍ଜମେଣ୍ଟ, ଆର୍ମି ବଢିଆ ଆରେଞ୍ଜମେଣ୍ଟ। କୋଟି କୋଟି ଆମେ ଏଇଠି ଟ୍ରାଫିକ, ଭୁବନେଶ୍ୱରରେ 30 ଲକ୍ଷ ଲୋକ, 42 କୋଟି ଲୋକ ଗାଧେଇ 4 ଦିନ ହେଲା ସିକ୍ ମାନେ ସିଲ୍ ହେଇଯାଇଛି, ଏତେ ଲୋକ ବଢି ଯାଇଛନ୍ତି।
ଯୋଗୀ ସରକାର
42 ବର୍ଷ ତଳେ ପଡ଼ିଥିବା ହେତୁ ସାରା ଆସୁଛନ୍ତି।
ଏଇ ଯୋଉ ଆରେଞ୍ଜମେଣ୍ଟ ପାଇଁ ଯୋଗୀ ସରକାରକୁ ଆପଣ କଣ?
ଏ ଯୋଗୀ ସରକାର ଧନ୍ୟବାଦ। ମୋ ମତ ହଉଛି କାମ କରି ଧନ୍ୟବାଦ। ବଢିଆ ଆରେଞ୍ଜମେଣ୍ଟ ହେଇଛି। ଆମେ ବୁଡ଼ ପକଉଛୁ ଶାନ୍ତି ଶୃଙ୍ଖଳାର ସହିତ।
ଆଜ୍ଞା, ଆପଣ କିଛି ଅସୁବିଧା ହେଲେନି ତ?
କିଛି ନାହିଁ। ଆମ ବିବେକ ଅନୁସାରେ ଆମେ ଚିପା ଚିପି ଖାଇ, ପେଲା ଠେଲା ଖାଇ, ପଡ଼ି ଉଠି ଭକ୍ତିରେ ମୁଣ୍ଡିଆ ମାରି, ବୁଡ଼ ପକେଇ, ହାତ ଯୋଡ଼ି ସୂର୍ଯ୍ୟକୁ ମୁଣ୍ଡିଆ ମାରି ଆଇଛୁ। ଆମ ଭାରତବର୍ଷ ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ, ମୋ ମଙ୍ଗଳ ହଉ, ଏଇଆ କାମନା କରିକି।